ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ସ୍କୁଲ ଛୁଆଙ୍କର ସ୍ୱାସ୍ଥ୍ୟ ଉପରେ। ବର୍ଷା ମାସେ ଝାଡ଼ା ବାନ୍ତି, ଟାଇଫଏଡ୍, ମ୍ୟାଲେରିଆ ନାନାଦି ରୋଗ ହେସି। ତାର ଉପରେ କରୋନା ମହାମାରୀ ବି ମୁଡ଼ ଟେକଲାନ। ସେଥିର୍ଲାଗି ଛୁଆଙ୍କର ପ୍ରତି ବିଶେଷ ଧ୍ୟାନ ଦେବାର ଦରକାର। ସେହି ପରିପ୍ରେକ୍ଷୀରେ ଗତଦିନେ ସୋନପୁର ଜିଲ୍ଲା ରାମପୁରର ମାୟାବର୍ହା ଗାଁରେ ସ୍ଥିତ ପଞ୍ଚାୟତ ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷଣ ଆଉ ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ପୂଜାରୀଙ୍କର ଅଧ୍ୟକ୍ଷତାରେ ଶିକ୍ଷକ ରବୀନ୍ଦ୍ର ପଶାୟତ ପରିଚାଳନା କରିଥିଲେ ତ ଡକ୍ଟର ଆଶିଷ ଗୋୟଲ ଆଉ ସୁଶ୍ରୀ ପତି କାର୍ଯ୍ୟକ୍ରମରେ ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ମାନେ ଦୂଷିତ।
ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ନାଇଁ ଲାଗେ ହେଲା, କମ୍ ସେ କମ୍ ପାଣିକେ ଫୁଟେଇ ଦେଇକି ଥଣ୍ଡା କଲାଟା ପିଅ। କମ୍ ସେ କମ୍ ଡାଇରିଆରୁ ରକ୍ଷା ମିଳିବ। ତମ ଯେନ୍ ଟାଇଫଏଡ଼୍ ଫାଇଫଏଡ଼୍ ଗୁଡ଼ା ଯେନ୍ ହେଉଛି, ସେଥିରୁ ବି ରକ୍ଷା ପାଇବ ହେଲା। ଆର୍ ନିଜର ପାଖାପାଖି ସବୁଆଡ଼େ ଟିକେ ପରିଷ୍କାର ପରିଚ୍ଛନ୍ନ ରଖ ହେଲା। ଯେନ୍ ବି ପାଣି ଜମା ରହୁଛି, ଏମିତି ଡେଙ୍ଗୁ କେସ୍ ଗୁଡ଼ାକ ବି ବହୁତ ବଢ଼ିଗଲାଣି ହେଲା। ତାମାନେ ସେ ଯେନ୍ ନଡ଼ିଆ ଖପରି ହେଲା, କେନ୍ ଟାୟାରରେ ପାଣି ଜମା ରହୁଛି, କେନ୍ କୁଲର୍ ମାନଙ୍କୁ ଯଦି ପାଣି ଜମା ରହିଯାଉଛି, ତାହେଲେ ସେସବୁ ଜିନିଷ ଗୁଡ଼ାକ ଟୋଟାଲି ସଫା କର। ପାଣି କେତେ? ସଫିସିଏଣ୍ଟ ପିଅ ହେଲା। ଆଉ ମସଲା ଜିନିଷ ଟୋଟାଲି ବନ୍ଦ, ମାଛ ମାଂସ ଅଣ୍ଡା ବନ୍ଦ ହେଲା। ମାଛ ମାଂସ ଅଣ୍ଡା ଯଦି ଖାଉଥିବ ବୋଲେ ୟୁରିନ୍ ଟିକେ ମେଲା ହବ, ବାହାରିବ। ବାକି ସ୍କିନ୍ କେନ୍ତା ସଫା ଅଛି ଦେଖିକି।